ସମସ୍ତେ ପିଏମ୍ କିଷାନ ଯୋଜନା ଜାଣିଛନ୍ତି ଏବଂ ସେଇ ପିଏମ୍ କିଷାନ ଯୋଜନାର 12ତମ କିସ୍ତି ଟଙ୍କା କେବେ ମିଳିବ, ତାକୁ ନେଇ ଅନେଇ ବସିଛନ୍ତି। ତେବେ ଯାହାକି ଏବେ ରାଜ୍ୟରେ ପିଏମ୍ କିଷାନ ଯୋଜନା ହିତାଧିକାରୀମାନଙ୍କ ପାଇଁ ଆସୁଛି ଆଉ କିଛି ନୂଆ ସୂଚନା। ଯଦି ଆପଣମାନେ ମଧ୍ୟ ଚାହିଁ ବସିଛନ୍ତି, ଯାହାକି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା କେବେ ମିଳିବ, ଯାହାକି ଆପଣମାନଙ୍କୁ 2000 ଟଙ୍କା ଆପଣଙ୍କର ଆକାଉଣ୍ଟରେ କେବେ ସୁଦ୍ଧା ଜମା ହେବ, ଯାହାକୁ ନେଇ ଏବେ ଜାରି ହୋଇଛି ଆଉ କିଛି ନୂଆ ସୂଚନା, ଯାହାକି ଆପଣମାନେ ଆଜିର ଭିଡ଼ିଓରେ ସମ୍ପୂର୍ଣ୍ଣ ଡିଟେଲ୍ସ ଇନଫର୍ମେସନ୍ ପାଇପାରିବେ। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିବା ସହିତ ଯଦି ପାରୁଛନ୍ତି ଆପଣଙ୍କର ସାଙ୍ଗସାଥିମାନଙ୍କୁ ଭିଡ଼ିଓଟିକୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମର ଏହି ଚ୍ୟାନେଲରେ ନୂଆ ହିଁ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବଜାଇ ରଖିଥାନ୍ତୁ। ତେବେ ଆପଣମାନେ ସମସ୍ତେ ଜାଣିଛନ୍ତି, ଏହି ପିଏମ୍ କିଷାନ ସମ୍ମାନ ନିଧି ଯୋଜନାରେ ବର୍ଷକୁ ତିନୋଟି କିସ୍ତି, ଅର୍ଥାତ୍ 4 ମାସରେ ଥରେ ଗୋଟିଏ ଲେଖାଏଁ କିସ୍ତି 2000 ଟଙ୍କା ଲେଖାଏଁ ବର୍ଷକୁ 6000 ଟଙ୍କା ମିଳେ, ସମସ୍ତେ ଜାଣିଛନ୍ତି। ତେବେ ଯଦି ଆପଣମାନେ ପୂର୍ବରୁ eKYC କରିଛନ୍ତି, ତେବେ ନିହାତି ଆପଣମାନଙ୍କୁ 11ତମ କିସ୍ତି, ଯାହାକି ପିଏମ୍ କିଷାନ ଯୋଜନାର, ତେବେ ଆପଣଙ୍କୁ ମେ ମାସ 31 ତାରିଖ ସୁଦ୍ଧା ପୂର୍ବରୁ ମିଳିସାରିଛି। ତେବେ ପୁଣି 4 ମାସ, ଅର୍ଥାତ୍ ଏହି ଅକ୍ଟୋବର ମାସ 10 ତାରିଖ ସୁଦ୍ଧା ଆପଣଙ୍କୁ ପିଏମ୍ କିଷାନ ଯୋଜନାର 2000 ଟଙ୍କା ଆପଣଙ୍କ ବ୍ୟାଙ୍କ ଆକାଉଣ୍ଟରେ ଜମା ହୋଇଯିବ। ଯାହାକି ବର୍ତ୍ତମାନ ବିଶେଷ ସୂତ୍ରରୁ ସୂଚନା ମୁତାବକ ଆପଣଙ୍କୁ ଖୁବ୍ ଶୀଘ୍ର ଦିନେ 2 ଦିନ ଭିତରେ ଆପଣଙ୍କୁ ଆପଣଙ୍କର ପିଏମ୍ କିଷାନ ଯୋଜନାର 12ତମ କିସ୍ତିର 2000 ଟଙ୍କା ମିଳିଯିବ। ତ ଯାହାକି ମିଳୁଥିବା ବିଶେଷ ସୂତ୍ରରୁ ସୂଚନା ମୁତାବକ ଆସନ୍ତା 10 ତାରିଖ ସୁଦ୍ଧା ଆପଣଙ୍କୁ ଆପଣଙ୍କର ପିଏମ୍ କିଷାନ ଯୋଜନାର 2000 ଟଙ୍କା ମିଳିଯିବ। ତେବେ ଏଥିସହିତ ସରକାର ମଧ୍ୟ ଆଉ କିଛି ନୂଆ ଲିଷ୍ଟ ଜାରି କରିଛନ୍ତି। ଯଦି ଆପଣମାନେ ସେସବୁ ଲିଷ୍ଟ ଦେଖିବାକୁ ଚାହୁଁଛନ୍ତି, ତେବେ ଆପଣମାନେ pmkisan.gov.in ୱେବସାଇଟ୍କୁ ଯାଇ ଆପଣ ସେ ଲିଷ୍ଟ ଦେଖିପାରିବେ। ନଚେତ ଆମର ଏଇ ଭିଡ଼ିଓର ଡେସ୍କ୍ରିପସନରେ ତାର ଲିଙ୍କ ମିଳିଯିବ। ତ ସେ ଲିଙ୍କ ଉପରେ କ୍ଲିକ୍ କରି ଆପଣମାନେ ସେ ପେଜ୍ ଉପରେ ଡାଇରେକ୍ଟ ପହଞ୍ଚି ପାରିବେ ଏବଂ ସେସବୁ ଲିଷ୍ଟ ଦେଖିପାରିବେ। ତେବେ ଆପଣମାନଙ୍କୁ ପୂର୍ବ କିସ୍ତି ମିଳିଛି ନା ନାହିଁ, ଆମକୁ ନିହାତି ଗୋଟେ ଛୋଟ କମେଣ୍ଟ କରି ଜଣାଇଦେବେ।